ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମଂ ପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେ 2026 କନ୍ୟା ରାଶି ଭିଗୋ ଆପଣଙ୍କର କିଭଳି ରହିବ ମେ ମାସ ରାଶିଫଳ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ବୈବାହିକ ଜୀବନ, ଭାଗ୍ୟ ବା କ୍ୟାରିୟର ସବୁଥିରେ ଆପଣ ତର୍ଜମା କରିବା। ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ମୋ ନିଜସ୍ୱ ପାଲା ଏବଂ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ମୁଁ ଖୁବ୍ ଉପାଦେୟ ତଥ୍ୟ ପ୍ରଦାନ କରୁଛି ଖୁବ୍ କମ୍ ସମୟ ମଧ୍ୟରେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଏବଂ ରାଶିଫଳ ମଧ୍ୟ ଜଣାଉଛି। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଚର ଅନୁସାରେ ଜନ୍ମକୁଣ୍ଡଳୀ ଯଦି ଆପଣ ବିଶ୍ଳେଷଣ କରିବାକୁ ଥିବ, ଡିସ୍କ୍ରିପ୍ସନରେ ମୋର ଫୋନ୍ ନମ୍ବର ଅଛି, ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଗୋଚର ଅନୁସାରେ ଆପଣଙ୍କର ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କର ଏ ମାସ କେମିତି ରହିବ, ଗ୍ରହ କେଉଁଠି ଅଛନ୍ତି, କେଉଁ ସ୍ଥାନରେ। ଆପଣଙ୍କ ରାଶି ସ୍ୱାମୀ, ଆପଣଙ୍କ କନ୍ୟା ରାଶିର ସ୍ୱାମୀ ହେଲେ ବୁଧ, ରବି ସହ ଅଷ୍ଟମରେ ରହୁଛନ୍ତି। ଆଚ୍ଛା, ଆଉ ଆପଣଙ୍କର ଶନି ମଙ୍ଗଳ ରହିଲେ ସେଭେନ୍ଥ ଘରେ, ଷଷ୍ଠରେ ରହିଲେ ଆପଣଙ୍କର ରାହୁ, ନବମରେ ଶୁକ୍ର, ଦଶମରେ ବୃହସ୍ପତି। ତେଣୁ କିପରି ରହିବ ଆପଣଙ୍କର ଏ ମାସର ରାଶିଫଳ, ସେ ବିଷୟରେ ତର୍ଜମା କରିବା। ଦର୍ଶକ, ପ୍ରଥମେ ବିଦ୍ୟା। ବିଦ୍ୟା ହେଉଛି ଆପଣଙ୍କର ଫିଫ୍ଥ ଘର, ପଞ୍ଚମ ଘର। ପଞ୍ଚମ ଘର ବିଦ୍ୟା ଘର, ଆପଣଙ୍କର ସ୍ୱାମୀ ହେଲେ ଶନି, ଯିଏକି ସେଭେନ୍ଥ ଘରେ ରହୁଛନ୍ତି। ତେଣୁ ଆପଣଙ୍କର 15 ମେ ପୂର୍ବରୁ ବିଦ୍ୟା ଟିକିଏ ବେଳେବେଳେ ବୁଦ୍ଧିହୀନ ହେଇଯିବେ, ବୁଦ୍ଧି ଟିକେ ଭ୍ରଷ୍ଟ ହେଇଯିବ। ତେଣୁ 15 ମେ ପରେ ବିଦ୍ୟା ଦିଗରେ ଆପଣ ନିଶ୍ଚିତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଶନି ମଙ୍ଗଳ ରହୁଛନ୍ତି ସେଭେନ୍ଥ ଘରେ, ତେଣୁ ପ୍ରଥମ ବିଦ୍ୟା ଘରକୁ ମଧ୍ୟ, ତେଣୁ ବିଦ୍ୟା ଘରକୁ ଦୃଷ୍ଟି। ତେଣୁ ବିଦ୍ୟା ଦିଗରେ ଆପଣଙ୍କର ଯେତେବେଳେ ମଙ୍ଗଳ ଆପଣଙ୍କର ପରିବର୍ତ୍ତନ ହେବେ, ରାଶି ପରିବର୍ତ୍ତନ କରିବେ, ତେଣୁ ନିଶ୍ଚିତ ଆପଣ ବିଦ୍ୟା ଦିଗରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କର 15 ମେ ପୂର୍ବରୁ ବୁଧ ଯେହେତୁ ଅଷ୍ଟମରେ ରବି ସହ ରହୁଛନ୍ତି, ତେଣୁ ଟିକେ ସ୍କିନ୍ ସମସ୍ୟା ଦେଖାଦେଇପାରେ। 15 ମେ ପୂର୍ବରୁ ଆପଣଙ୍କର ସ୍କିନ୍ ଏଲାର୍ଜି ଏସବୁ ସମସ୍ୟା ଦେଖାଦେଇପାରେ। ଖାଇବା ପିଇବାରେ ଆପଣ ସତର୍କ ରହିବେ। ଯେତେବେଳେ ଭୋଜି ଖାଇବାକୁ ଯାଉଛନ୍ତି, ସତର୍କରେ ଖାଇବେ, ନହେଲେ ଏଲାର୍ଜି ହେଇପାରେ, ଆପଣ ଗ୍ୟାଷ୍ଟ୍ରିକ୍ ହେଇପାରେ। ତେଣୁ ଆପଣ ସେଥିରେ ଟିକେ ସତର୍କ ରହିବେ। ଖାଇବା ପିଇବା ପରେ ଆପଣ ନିୟନ୍ତ୍ରଣ ରଖିବେ, ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍। ଫିଫ୍ଥ ଘର, ଶନି ମଙ୍ଗଳଙ୍କ ଦୃଷ୍ଟି, କ୍ରୋଧ ବା ଏଗ୍ରେସନ୍ ଟିକେ ରହିପାରେ। ଆପଣଙ୍କର ବିତର୍କ, ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ସେ ଦିଗରେ ଆପଣ ସତର୍କ ରହିବେ। 15 ମେ ପରେ ଆପଣଙ୍କର ଭଲ ଚାଲିବ। ଦର୍ଶକ ବନ୍ଧୁ, ଏବେ ବୈବାହିକ ଜୀବନ। ବୈବାହିକ ଜୀବନ ମଧ୍ୟ ଆପଣଙ୍କର ମଙ୍ଗଳ ଶନି ସହ ରହୁଛନ୍ତି ସପ୍ତମରେ। ତେଣୁ ଏଗ୍ରେସନ୍, ଝଗଡ଼ା, ବିତର୍କ ବା ଆପଣଙ୍କର ପତି ପତ୍ନୀ ମଧ୍ୟରେ କାହାର ଲାଇଫ୍ ପାର୍ଟନର କାହାର ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ରହିପାରେ। ତେଣୁ ସେ ଦିଗରେ ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଭାଗ୍ୟ। ଭାଗ୍ୟ ଆପଣଙ୍କ ନବମ ଘର, ନାଇନ୍ଥ ହାଉସରେ ଶୁକ୍ର ଅଛନ୍ତି। ଟିକେ ଆପଣଙ୍କ ଶୁକ୍ର ଥିବାରୁ ଭଲ ଭାଗ୍ୟ ଦିଗରେ ଆପଣ ଅଗ୍ରଗତି କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ, ନୂଆ ବିଜନେସ୍ ମଧ୍ୟ କରିବା ପାଇଁ ମନ ବଳିବ। ଶୁକ୍ର 10th ଘରକୁ ଯିବେ ପୁଣି 14 ମେ ପରେ ମଧ୍ୟ ଆପଣଙ୍କର ଭଲ ସମୟ, କ୍ୟାରିୟର ଭଲ, ଶିକ୍ଷା, ଡାକ୍ତର, ଇଞ୍ଜିନିୟର ଏସବୁ ଯେଉଁ ସର୍ଭିସ୍ ରହିଛି ସେମାନଙ୍କୁ ମଧ୍ୟ ସମୟ ଭଲ ରହିବ। ଆପଣଙ୍କର କର୍ମମୟ ଜୀବନ ମଧ୍ୟ ଭଲ ରହିବ। ଚାକିରି ଯେଉଁମାନେ କରିଛନ୍ତି ସେମାନଙ୍କର ହଠାତ୍ ପ୍ରମୋସନ୍ ବା ଆପଣଙ୍କର ଟ୍ରାନ୍ସଫର୍ ହେଇପାରେ। ଆଉ ମ୍ୟାନେଜମେଣ୍ଟ ଦିଗରେ ଯେଉଁମାନେ ଆପଣଙ୍କର କୋର୍ସ କରୁଛନ୍ତି, ମ୍ୟାନେଜମେଣ୍ଟ ଆପଣଙ୍କର ଭଲ ରହିବ। ବିଜନେସ୍ ଆପଣଙ୍କର ମିଡ଼ିୟମ୍ ରହିବ, ଏଭରେଜ୍ ଚାଲିବ। ଦର୍ଶକ ବନ୍ଧୁ, କେତୋଟି ପ୍ରତିକାର କହିବି, ଆପଣ ସେଗୁଡ଼ାକ କଲେ ଆପଣ ନିଶ୍ଚିତ ଭାବରେ ମାସଟି ଆପଣଙ୍କର ଭଲରେ ଯିବ। ପ୍ରଥମ କଥା, ଆପଣଙ୍କର ବୁଧଙ୍କର ବୀଜମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୁଂ ସ ବୁଧାୟ ନମ ଆପଣ ଜପିବେ। ଗାଈକୁ ଟିକେ ଖାଇବାକୁ ଦେଲେ ଆପଣ ନିଶ୍ଚିତ ଉନ୍ନତି କରିବେ। ଆଉ ଶନିଙ୍କର ବୀଜ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୁଂ ସ ଶନିଶ୍ଚରାୟ ନମ ମଧ୍ୟ ଜପ କରିପାରିବେ। ଦର୍ଶକ ବନ୍ଧୁ,